ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ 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 ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଏ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। ରାଧିକା ଯାଉଛନ୍ତି ଡେକ୍ଚି ଧରି, କେଉଁ କାମ କରିବେ କେଜାଣି, ମୁଁ ଜାଣିପାରୁନି। ତଥାପି ଅନୁମାନ କରି ମୁଁ କହୁଛି। ଦେଖନ୍ତୁ, ଏସବୁ ଆମର କାମ ଫଟାଫଟ ହେଇଯିବା ଦରକାର। ଆଉ କି ଭାବରେ ହେବ, କ'ଣ ସବୁ ହେବ? ଆଉ ମୁଁ ସକାଳେ ନଥିଲି, ସେ ଏତେ କାମ କରିଦେଇଛନ୍ତି ଯେ ମାନେ ମୁଁ ଥିଲି ବି ସେତେ କାମ ମୁଁ କରିପାରେ ନାହିଁ। ବୋଧେ ଶୋଷ ଲାଗିଗଲାଣି ସକାଳ କଥା, ମାନେ କାମ ଫଟାଫଟ ଫଟାଫଟ କରୁଛନ୍ତି ନା, ସେଇଥିପାଇଁ ତାକୁ ଶୋଷ ଲାଗିଛି। ଧୀରେ ଧୀରେ ପିଅ, ତଣ୍ଟିରେ ଲାଗିଯିବ। କୁଳୁକୁଚା କରି ଖାଉଛନ୍ତି। ଇଏ କ'ଣ କୁଳୁକୁଚା କରି କରି ପାଣିଟା ପିଉଛ? ବହୁତ ପରିଶ୍ରମ କାମ କରୁଛ ବୋଧେ ତମେ ଆଉ।
ନା, ତୁମେ ଏକଲା।
ହଁ, ମୁଁ ଆଉ କରିବି ନା। ମୁଁ ମାନେ ଉପର ସାହିରେ ମାନେ ଘର କାମ ହେଉଥିଲା ନା, ମୁଁ ଯାଇକି ସେଠି ମାଆଙ୍କୁ ସାହାଯ୍ୟ କରୁଥିଲି। ଆମର ମୂଲିଆ ସବୁ କାମ କରୁଥିଲେ, ମୁଁ ସେମାନଙ୍କୁ ସାହାଯ୍ୟ କରୁଥିଲି। ତମେ ଏଠି ଘରେ ତମେ ଏଇସବୁ କାମକୁ ମୋତେ ସାହାଯ୍ୟ କରିବ ଆଉ ମୁଁ ସେମାନଙ୍କୁ ସାହାଯ୍ୟ କରିବି, ଅସୁବିଧା କ'ଣ ହେଉଛି?
ମତେ କିଏ ସାହାଯ୍ୟ କରିବ?
ଆରେ ବାବା, ଆମେ ନିଜେ ନିଜେ ଆଡ଼ଜଷ୍ଟ କରିଦେବା ଆଉ।
ନିଜେ?
ନିଜେ। ତମେ ଫଟାଫଟ ଏଠି ଟିକେ କାମ ମୋତେ ସାହାଯ୍ୟ କର। ମୁଁ ଟିକେ ଉପର ସାହି ଯାଉଛି। ଉପର ସାହିରେ କୁଟା ସବୁ ଗଣି ଦେଇ ଆସିଥିଲି, ସେ ନେଇକି ଘରେ ପାଖକୁ ପହଞ୍ଚେଇଲେ କି ନାହିଁ ମୁଁ ଟିକେ ଦେଖି ଆସେ। ତମେ ସେତେ ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା କର। ତମେ ତ ରସୁଣ ଛେଞ୍ଚା ହେଇଗଲା, ଆଳୁ ମଟର ସିଝା ହେଉଛି।
ଜିରା ଲଙ୍କା ବି ସବୁ ଛେଞ୍ଚା।
ସବୁ ଛେଞ୍ଚି ଦେବେ?
ଛେଞ୍ଚା।
ତମକୁ ସେ ମେସିନ୍?
ମେସିନ୍।
ମେସିନ୍?
ମେସିନ୍ ନୁହେଁ, କମ୍ପ୍ୟୁଟର।
କମ୍ପ୍ୟୁଟର, ତାମାନେ କମ୍ପ୍ୟୁଟର, ତାମାନେ କମ୍ପ୍ୟୁଟର ପୁରା ଫଟାଫଟ ଫଟାଫଟ କାମ ହବ। ଆଚ୍ଛା। ଏଇ ମାନେ ବାଁସରେ କେମିତି ଡେରି ହେଇଯାଉଛ? ଯଦି ଫଟାଫଟ କାମ ହବ, ବାଁସରେ କେମିତି ଡେରି ହେଇଯାଉଛ ତମେ? ଆରେ ଥକିଗଲାଣି, ପୁରା ଥକା ଲାଗିଯାଇଛି, ମୁଁ ଜାଣିଛି ପୁରା ଥକା ଲାଗି।
ଲାଗିଲାନି।
ଆଉ ମୁଁ ଯେମିତି ଘରକୁ ଆସିଛି ସାଙ୍ଗମାନେ, ଯେମିତି ମୁଁ ଘରେ ପହଞ୍ଚିଛି, କହୁଛନ୍ତି ମୁଁ ଆଉ କିଛି କାମ କରିପାରିବିନି। କରିପାରିବନି? ଆରେ କାମ କରିପାରିବନି? ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା ଆଉ ଆମେ ଆମ କର୍ମ ଆମେ କରିବୁ। କ'ଣ କହୁଛନ୍ତି? କିଛି ନ କଲେ କିଛି ମିଳିବ ନାହିଁ। ଆମେ ସିନା ହସ ଖୁସିରେ ଅଛୁ। ହଁ, ଛାଡ଼, ମୁଁ ଉପରେ ସେଇ ଯାଉଛି, ଟିକେ ଦେଖି ଆସେ କାମ କେମିତି ହେଉଛି ନ ହେଉଛି। ଆସିଲେ ମୁଁ ତମେ ଏସବୁ ରେଡ଼ି କରିଦେଇଥିବ।
କିଛି କରତେ ପଡ଼ିବନି, ଖାଲି ଆସିବ, ରାନ୍ଧିବ, ନେଇକି।
ଦେଖ ସାଙ୍ଗମାନେ, ମୁଁ ରାନ୍ଧିବି? ଆରେ ମୁଁ ପୁଅ ପିଲାଟା, ମୁଁ କେମିତି ରୋଷେଇବାସ କରିବି?
ତମେ କରିବ ରୋଷେଇ।
ରୋଷେଇବାସ ତମେ କରିବ?
ନା, ତୁମେ କରିବ।
ଆରେ ମୁଁ କରିବି? ସେ ଗୋଟେ ବଡ଼ ଅଜବ ଲୋକ।
ମୁଁ ବସିବି ସେତେବେଳେ।
ତାହେଲେ ବାହା ହେଇଥିଲି କି ପାଇଁ କୁହ? ତମକୁ କି ପାଇଁ ବାହା ହେଇଥିଲି? ମୁଁ ଯଦି ସବୁ କାମ କରିବି, କି ପାଇଁ ବାହା ହେଇଥିଲି?
ମଜା ଗୋଟେ ଆଉ।
ମଜା। ହଉ, ମୁଁ ଏଥର ଚା ଚୁଡ଼ି ଶଙ୍ଖା ଶାଢ଼ୀ ମୁଁ ପିନ୍ଧିବି, ତମେ ମୋ ଜିନିଷ ପିନ୍ଧିବ। ତମକୁ ଲାଜ ମାଡୁନି ଏଇ ସବୁ କଥା?
ଲାଜ
ତମକୁ ଲାଜ ମାଡୁନି? ଦେଖନ୍ତୁ ଦେଖନ୍ତୁ, ଗୋଟେ ବଡ଼ ଅପମାନ କଥା, ମାନେ ପୁରୁଷ ଜାତିର କୁ ମାନେ କଳଙ୍କ ଲାଗିଯିବ।
କିଛି କଳଙ୍କ ଲାଗିବନି।
ଛାଡ଼, ଆଉ ଏବେ ତ ଆମର ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର କଥା ଶୁଣିଲେ, ଆଉ ଆଗକୁ ଆମର କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବେ। ପ୍ରଭୁ, କି ଖରା ରାଧିକା, ପୁରା ଏତେ ଖରା ମୋତେ ପଠେଇଦେଲ ସେଠି। ବାବାରେ ବାବାରେ, ଖରା! ଦୁଇ ତିନି ଥର ଖଣ୍ଡେ ମୁଁ କୁଟା ନେଇକି ଆସିଛି। ତାପରେ ଖରାରେ ତ ମୋର ବୁଦ୍ଧି ଅନ୍ଧାର ହେଇଗଲା। ଭାଇ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ପୁରା ଘରକୁ। ଏବେ ରାଧିକା ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଦେଖନ୍ତୁ, ଏବେ ପିଆଜ କଟା ଷ୍ଟାର୍ଟ କରିଦେଇଛି ରାଧିକା। ଏବେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି। ଘୁଗୁନି ଏବେ ସୋରିଷ ତେଲ ରେଡ଼ି ହେଇଛି, ମସଲା ରେଡ଼ି ହେଇଛି, ସବୁ ରେଡ଼ି ହେଇଛି, ଦେଖିପାରୁଛନ୍ତି। ଏବେ ଷ୍ଟାର୍ଟ କରିବା।
ପିଆଜ ଦିଟା ନେଇକି ଆସିବି।
ପୁରା ମଟର ସିଝିଗଲାଣି, ଆଳୁ ସିଝିଯାଇଛି। ଏବେ ଓହ୍ଲା ଧମା ଆସିଗଲା। ଏଇ ସାଚାରେ ଯେ ଘୁଗୁନି ହେବ, ପୁରା ସିଝିଯାଇଛି ଆଉ ପୁରା ସିଝିଛି। ଚିପିକି ଦେଖିବେ, ପୁରା ନରମ ହେଇଯାଇଛି ଆଉ ମଟର ବି ନରମ ହେଇଯାଇଛି। ଆରେ ଦେଖ, ଡାଲଚିନି ଫାଲଚିନି କିଛି ଆଣି ଦେଇନାହିଁ, ଖାଲି ମୁଁ ମାନେ ତରକାରୀ ରାନ୍ଧିବି। ତ ତମେ ତାହେଲେ ଏମିତି ମୋତେ ସାହାଯ୍ୟ କରୁଛ?
ହଁ, ତମେ ଏମିତି ମୋତେ ସାହାଯ୍ୟ କରୁଛ, ମୋତେ ଟେନସନ୍ କରିଦେଇ ସାରିଲଣି। ଆସ, ଡାଲଚିନି ମୋତେ ମୁଁ ମାନେ ପିସ୍ ପିସ୍ କରିଦେଇକି। ତମେ ଏତେ ମୁହଁ କାହିଁକି, ଏତେ ମୁହଁ କାହିଁକି? ହଁ, ତମକୁ ସାହାଯ୍ୟ କଲେ ତମକୁ ସବୁ ଘୁରି ଯାଉଛି।
ଆଉ ଘୁରି ଯିବନି ନା?
ତମ ମା ବାପା କ'ଣ ଏମିତି ମୋତେ ଶିକ୍ଷା ଦେଇଛନ୍ତି, ମୋତେ ଏମିତି ମାନେ ହଇରାଣ ହରକତ କରିବା ପାଇଁ? ହଁ, କୁଆଡ଼େ ଚାହୁଁଛ? ଏଇ, ଆରେ କୁଆଡ଼େ ଚାହୁଁଛ? ମୋତେ ଡାଲଚିନିଟା ଆଣିକି ଦିଅ, ମୋତେ ପିସ୍ ପିସ୍ କରିକି ଦିଅ। ଖାଲି ମୁଁ ଖାଇବା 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 ବୋଲି ସବୁବେଳେ ଖାଲି ଖାଉଛ। ମୁଁ ଉପାସରେ ରହୁଛି, ତମେ କ'ଣ କରିବା? ଘୁଗୁନି କେମିତି କରିବା? ଗୋଟେ ମସଲା ଛାଡ଼ି ଦେଇକି ଆସିଛି। ଆଉ ମୁଁ ଭାବିଲି ମସଲା ସବୁ ଆରବାଡ଼ି ସବୁ ରଖା ହେଇଥିଲା, ଗୋଟେ ଜାଗାରେ ରାଧିକା ରଖିଥିଲେ। ନାଇଁ, ସେ ମସଲାକୁ ସେ ରଖିବାର ମାନେ କେଉଁଠି ରଖିବାର ଠିକ୍ ଠିକଣା ନାହିଁ। କେଉଁଠି ରଖିଥିଲେ ମୁଁ ପାଇଲିନି।
ରଖିଦେଇକି?
ହଁ, ମୁଁ ନିଜେ ରଖିଛି।
ନା, ନିଜେ ରଖିନ।
କ'ଣ ମୋତେ ସବୁ ଦୋଷ ଦେଉଛ? ମୁଁ ନିଜେ ନିଜେ ରଖିଛି। ସେଇଦିନ ମୁଁ ସବୁ ଗୋଟେ ଜାଗାରେ ରଖିଲି, ତମେ ନେଇକି ଘରେ ରଖିଲ। ଆଉ ସେଇ ଜିନିଷଟା ନହେଲେ ମୁଁ ଘୁଗୁନି ତିଆରିବି କେମିତି? ଏ ମୁଁ କରିପାରିବିନି।
ଆଉ ଗୋଡ଼ ହାତ ହେଇଗଲା ନା?
ଗୋଡ଼ ହାତ।
ରାଗନି, ଦିଟା ବୁଟ ଖାଇଦିଅ।
ହଁ, ମୁଁ ବୁଟ ଫୁଟ କିଛି ଖାଇବିନି। ଘୁଗୁନି ହେବା ପାଇଁ ଗୋଟେ କ'ଣ କହିବ? ଡାଲଚିନି ନାହିଁ, କେମିତି ରୋଷେଇବାସ ହେବ? ଘୁଗୁନି ତିଆରି କରିବ ମେନ୍ ହେଉଛି ଡାଲଚିନି। ଏମିତି ମୋତେ ରାଗ ଲାଗେ।
ବହୁତ ରାଗ।
ବହୁତ ରାଗ। କେଉଁଠି ରଖିଛି ଆଣ। ମୁଁ ଏବେ ଆଉ ରୋଷେଇବାସ କରିପାରିବିନି, ମୁଁ ଦେଇକି ବସିଲି।
ବୁଧିଆ କେଇଠି ରଖିଛନ୍ତି, ତାକୁ ପଚାର।
ମୋ ନାଁ ଧରୁଛ ତମେ? ହେଁ?
ମନ ବୁଦ୍ଧି।
ମୋ ନାଁ ଧରୁଛ, ମୁଁ ତମ ନାଁ ଧରିବି ରାଧିକା ରାଧି। ହଁ, ମୁଁ ତ ବିରକ୍ତ କରିସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଚୁଲିଟା ଗରମ ହେଇଯାଇଥିଲା, ଜିରା, ରିଫାଇନ୍ ତେଲ।
ନାଇଁ ନା, ଖୋଲି।
ଡାଲଚିନି ନାହିଁ, ତାକୁ ଓହ୍ଲେଇ ଦେଇ ଗୋଟେ ଜାଗାରେ ରଖିଦିଆଗଲା। ଡାଲଚିନି ଆସିଲେ ରୋଷେଇବାସ ହେବ, ନହେଲେ ନାହିଁ। ମାନେ ରାଧିକା କରିବେ, ମୁଁ କରିପାରିବିନି। ଯାହା କରୁଛ କର, ମୁଁ ଏଠି ଧରିକି ବସିଲି, ମୋ ମଥା ଖାଇ ଦେଇ ସାରିଲାଣି।
ଲୋକରା ହେଁ।
କେଉଁଠି ରଖିଲେ? ସେଇଠି ଅଛି। ଦେଖ ଦେଖ ଦେଖ, ମୁଁ ସେଇଠି ରଖିଛି, ମୋତେ ଦୋଷ ଦେଉଛନ୍ତି, ମୋତେ ଅଣ୍ଡ କହୁଛନ୍ତି, ଅଣ୍ଡ। କେହି ଦିନେ ମୋତେ ଆଙ୍ଗୁଠି ଟେକିକି ଜଣେ କେହି କଥାବାର୍ତ୍ତା କରିନାହାନ୍ତି। ମୋତେ ଆଜି ମାନେ ଗୋଟେ ପ୍ରେସର ଦେଲା ଭଳିଆ କଥାବାର୍ତ୍ତା ତମେ କଲ। ସେଟା କିଏ ରଖିଥିଲା?
ବୁଧିଆ।
ମୋତେ ଆଙ୍ଗୁଳି କାହିଁ ଦେଉଛ? ଗଜ ପିଲା, ଡାଲଚିନି କିଏ କୋଉଠି ରଖିଛି? ଖାଲି ଢଙ୍ଗ ଢଙ୍ଗ ହେଇକି ଖାଲି ଏପଟେ ସେପଟେ ଏପଟେ ସେପଟେ ହଉଛ। ଏ ପାଖରେ ଆସ, ମୋତେ ଟିକେ ସାହାଯ୍ୟ କର।
ନା ନା।
ଆଇ ନା ନା।
ନିଜ କାମ ନିଜେ କର।
ନିଜ କାମ ନିଜ କାମ, ମୁଁ ଜମା କରିପାରିବିନି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଡାଲଚିନି ମିଳିଯାଇଛି, ଆମେ ଷ୍ଟାର୍ଟ କରିଦେବା ଘୁଗୁନି। ଚାଲନ୍ତୁ, କେମିତି ମୋ ହାତରେ ଘୁଗୁନି ମାନେ ସୁନ୍ଦର ଭାବରେ ସ୍ୱାଦିଷ୍ଟ ହେବ, ଆପଣମାନେ ସୁନିଶ୍ଚିତ ଦେଖିବେ। ଚାଲନ୍ତୁ, ଡାଲଚିନି ପୁରା ରେଡ଼ି ହେଇଗଲାଣି। ମୁଁ ମାନେ ଘୁଗୁନି ବୁଟ ସିଝା କରିଦେଇଛି, କେମିତି ଆସ ଦେଖିବ। ତମେ ଭାବୁଥିଲ ମୁଁ କରିପାରିବିନି। କିଆଡ଼େ ଗଲ?
ଏକଲା ତାଡ଼ି ଦେଇଛ ଆଉ।
ଆଁ? ଏକଲା ତାଡ଼ି ଦେଇଛି? ଆରେ ସବୁ କାମ କରିଛି, ମସଲା କତରୁ ସବୁ ମାନେ ଛେଚା ଛୁଞ୍ଚି ମାନେ ରେଡ଼ି ମୁଁ ନିଜେ କରିଦେଲି।
ଏତେ କରାମତିଆ ଆଉ।
ହଁ, କରାମତିଆ। ଗୋଟେ କ'ଣ ବି ଗୋଟେ କ'ଣ କଥାବାର୍ତ୍ତା କରୁଛୁ? ଆମେ ପୁଅ ପିଲାମାନେ ଯେଉଁ କାମଟା କରିପାରିବୁ, ତମେ ଝିଅ ପିଲା ସେ କାମଟା କରିପାରିବନି। ତମେ କ'ଣ ପାଟିରେ ଭାଷା ପାରୁନି? ଆରେ ହି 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 ହି, ଆମ ଘରେ ହସ ଦେଖେଇବନି।
ପର ଭରସାରେ ଦିଆ ମାରି।
ମୁଁ ପର ଭରସାରେ ମାନେ ମୁଁ ଚିହ୍ନା ମାରିଲି? ଏ କ'ଣ କଥା ବି, ମାନେ ଏମିତି କ'ଣ କଥା କହୁଛି? ମୁଁ ପର ଭରସାରେ ମୁଁ ମାନେ ଚିହ୍ନା ମାରୁଛି, ଆଉ ତମେ ଚିହ୍ନା ମାରନି ପର ଭରସାରେ, ବୁଝିଲ? ଜଲ୍ଦି କର। ତମକୁ ଆଜି ଘୁଗୁନି ଖୋଇବି, ମଟର ସିଝା ଖୋଇବି, ବୁଟ ସିଝା ଖୋଇବି।
ଯାହା କରୁଛ କର।
ମୋ କଥା ଟିକେ ଶୁଣ।
ଧର ଧର ଧର।
ମୁଁ ଧରିପାରିବିନି। ମୁଁ ଆଗେ ତିଆରି ଦେଇ ସାରିଲି, ମୁଁ ଧରିପାରିବିନି, ତମେ ଧରିବ। ଦେଖ ହୋ, ମୁଁ ସବୁ ମାନେ ତିଆରି ଦେଲି, ମୁଁ ତମ ପୁରେଇବା ଦାୟିତ୍ୱ ତମର, ମୁଁ ଆଉ ସାହାଯ୍ୟ କରିପାରିବିନି। ତମେ ମୋତେ ସାହାଯ୍ୟ କରିନ, ମୁଁ ତମକୁ ସାହାଯ୍ୟ କରିପାରିବିନି। କାହିଁକି ହୋ? ଆମେ ପୁଅ ପିଲା ତ ଏମିତି ଶସ୍ତା ପଡ଼ିଛୁ, ଆଉ ମୁଁ ଯେମିତି ମାନେ ବ୍ୟବହାର କରି ଆମେ ସେମିତି ମାନେ କରିବୁ। ଦେଖ, ଗୋଟେ ସ୍ତ୍ରୀକୁ ମୁଁ ମାନେ କି ପାଇଁ ବାହା ହୁଅନ୍ତି? ସ୍ୱାମୀଙ୍କର ସେବା କରିବେ।
ଦେଇଦଉନ ତାଙ୍କୁ, ନେଇକି ଯିବେ ଖାଇବେ।
ଦେଖନ୍ତୁ ରାଧିକା, ଏବେ ଆମେ ମାନେ ଏମିତି ସିଷ୍ଟମରେ ଆମେ ମାନେ ମଟରକୁ ସିଝେଇ ଦେଲୁ, ମାନେ ଗୋଟେ ଖର୍ଚ୍ଚରେ ସବୁ ହେଇଯିବ। ଦେଖନ୍ତୁ, ଏ କାହିଁକି ପକେଇ ଦେଉଛ ମଟର ଗୁଡ଼ା ସବୁ?
ମଟର ତ ଦୌଡୁଛୁ ଆପେ ଆଉ
ଆରେ ମଟର ଦୌଡ଼ୁଛୁ, ଆରେ ମଟର ଦୌଡ଼ିବନି ଆଉ ସବୁ ଠିଆ ହବ ନା? ଏ ମୋ ଉପରେ କାହିଁ ଦଉଛ ତ?
ଧର।
ଉପରେ ଦେ, ଧର। ଦେଖନ୍ତୁ, ମାନେ ଗୋଟେ ଡିକ୍ଚିରେ ମଟର ଆଳୁ ଗୋଟେ ଜାଗାରେ ସିଝେଇଥିଲୁ, ମାନେ କେମିତି ଅଲଗା ଅଲଗା। ଦେଖନ୍ତୁ, ଇଏ ହେଉଛି ଆମର ଏ କନା ସାହାଯ୍ୟରେ ଆମେ ଗୋଟେ ଜାଗାରେ ସିଝେଇଥିଲୁ, କାହିଁକିନା ମଟର ଆଳୁ ଗୋଟେ ଜାଗାରେ ଦେଇଦେଲୁ, ଆଉ କିଛି ଅଲଗା ରଖିବା ପାଇଁ ମଟର ତାକୁ କନାରେ ବାନ୍ଧି ସେ ଗୋଟେ ଡେକ୍ଚିରେ ମାନେ ବାନ୍ଧି ଗୋଟେ ଜାଗାରେ ସିଝା କରାଗଲା। ଦେଖନ୍ତୁ, ଏବେ ଆମେ ହାଟ ପାଇଁ ପୁରା ବନ୍ଦୋବସ୍ତ ରେଡ଼ି କରିଚାଲିଛନ୍ତି। ଏବେ ଦେଖନ୍ତୁ, ଇଏ ହେଉଛି ବୁଟଚଲା, ଇଏ ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ଅତି ସ୍ୱାଦିଷ୍ଟ କ୍ୱାଲିଟି ଘୁଗୁନି। ଦେଖନ୍ତୁ କେମିତି କଲର୍।
ଚାଟି ଦିଅ ଟିକେ।
ଚାଟି ଦେବି କ'ଣ ବି? ମୋତେ ଏଟା ସେଟା କଥାବାର୍ତ୍ତା କ'ଣ କରୁଛ ତମେ? ତମେ ପୁରେଇକି ରେଡ଼ି କର, ମୁଁ ଆଉ କରିପାରିବିନି। ମୁଁ ଯାଏ ଟିକେ ଗାଧେଇ ଆସେ, ଗାଧେଇ ଆସିଲେ ଆପଣମାନଙ୍କ ସହିତ ପୁଣି।
ସବୁ ତ ମୁଁ କରିବି ଆଉ ତୁମେ।
ଦେଖ କି ମୁହଁ, ସବୁ କରିବୁ ଆମକୁ, ଏସବୁ କାମ ଆମେ କରିବା। ଏ ପିଲାମାନଙ୍କୁ ଦିଅ, ଏ ପିଲାମାନେ ସବୁ ବସିଛନ୍ତି। ଇଏ ହେଉଛି ଆମର ଗରାଖ, ଏ ଗରାଖ ଈଶ୍ୱର। ଇଏ ହେଉଛି ଗୁଲୁଟୁରୁ, ଖାଇବ ଘୁଗୁନି ଖାଇବୁ ତୁ ବାଳୁଙ୍ଗା, ଘୁଗୁନି ଖାଇବୁ। କେତେ ଥର ଏ ପିଲା ମୋତେ କହୁଛନ୍ତି ହେଇସାରିଲାନି, ହେଇସାରିଲାନି, ଦୁଇଥର ତିନିଥର ଯାଇକି ଘରକୁ ଆସିସାରିଲେଣି, ସେ ବିରକ୍ତ ହେଇଯାଉଛନ୍ତି। ଆରେ ବାବା, ଭଲ କିନା ହବ, ମୁଁ କ୍ୱାଲିଟି କଣ୍ଡିସନ୍ ଦେବି। କ'ଣ ଭିଡ଼ିଓ ବନ୍ଦ କରିବି? କ'ଣ ଭିଡ଼ିଓ ବନ୍ଦ କରିବି? ଅସୁବିଧା କ'ଣ ହେଉଛି ତୋର? ଖାଇବୁ, ଧରିକି ବସ। ହାତ ଧୋଇ ଆସିଲୁ। ହାଟରେ ମୋତେ ଛାଡ଼ି ଦେଇକି ତମେ ଆସିବ, ମୁଁ ଦେଇପାରିବିନି। ତମେ ଭାବୁଛ ମୁଁ କିଛି କରିପାରିବିନି? ହାଁ, ଦେଖ, ମାନେ ସବୁ ଆଉ କଥା କହିବି ବଡ଼ ବଡ଼। ଆରେ ଏ କଥା କହିବେ ଯେମିତି ବଡ଼ ବଡ଼, କାମ କରିବେ ସେମିତି ଠିକ୍ ଠିକ୍, ବୁଝିଲ? ଖାଲି ତମମାନେ କରିପାରିବ, ମୁଁ କରିପାରିବିନି ନା? ଆରେ ଏତେ ସବୁ କରିଦେଲି, ଘୁଗୁନିଟା କରିଦେଲି, ବୁଟଚଲାଟା କରିଦେଲି, ଏତିକି ତମେ ଦେଇପାରିବନି? ସେ ଘୁଗୁନି ମାପଟା ମୁଁ ଜାଣିଛି କେତେ ଦିଆଯାଏ। ଦେଖ, ମୋ ଉପରେ ଗର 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 ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ରହିବା ପାଇଁ ମୁଁ ଏ ପ୍ଲାନ୍।